ଲୋକସଭାରେ ବିରୋଧୀ ଦଳର ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଛନ୍ତି ଚିଠି। ରାହୁଲ ଗାନ୍ଧୀ ଲେଖିଲେ ମୋଦିଙ୍କୁ ଚିଠି। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ସେ ଦାବି କରିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ଆପଣ ସ୍ୱତନ୍ତ୍ର ମାନ୍ୟତା ଦିଅନ୍ତୁ ଏବଂ ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ଜମ୍ମୁ କାଶ୍ମୀରକୁ ସମ୍ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ପାଇଁ ବିଲ୍ ଆଣନ୍ତୁ ବୋଲି ରାହୁଲ କହିଛନ୍ତି। ରାହୁଲ ଗାନ୍ଧୀ ଚିଠିରେ ଉଲ୍ଲେଖ କରିଛନ୍ତି, ପିଏମ୍ ମୋଦି 19 ମେ 2024ରେ ଭୁବନେଶ୍ୱରରେ ଏବଂ 19 ସେପ୍ଟେମ୍ବର 2024ରେ ଶ୍ରୀନଗର ରାଲିରେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବେ ବୋଲି କହିଥିଲେ। ଏ ସହିତ ରାହୁଲ ଗାନ୍ଧୀ ଲଦାଖକୁ ସମ୍ବିଧାନ ଷଷ୍ଠ ସୂଚୀରେ ସାମିଲ କରିବା ପାଇଁ ଆଇନ ଆଣନ୍ତୁ ବୋଲି ମଧ୍ୟ କହିଛନ୍ତି। 2019ରେ ଧାରା 370 ଏବଂ 35 ଏକୁ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର ସେତେବେଳେ କହିଥିଲେ, ସ୍ଥିତିରେ ସୁଧାର ଆସିବା ପରେ ଘାଟିକୁ ପୂର୍ଣ୍ଣ ରାଜ୍ୟତା ମାନ୍ୟତା ମିଳିବ ବୋଲି ଭରସା ଦେଇଥିଲେ, ଯାହାକି ରାହୁଲ ତାଙ୍କୁ ଚିଠି ମାଧ୍ୟମରେ ମନେ ପକାଇ ଦେଇଥିବା କଥା କୁହାଯାଉଛି।